ଓଁ ସାଇନାଥାୟ ନମଃ। ସାଇ ବିଶ୍ୱାସ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆଜି। ଆପଣମାନେ ଦେଖିପାରିବେ ସାଇବାବାଙ୍କ ରାମନବମୀ ଉତ୍ସବ। ଏଟା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ ସାଇବାବା କିପରି ରାମନବମୀ ଉତ୍ସବ ପାଳନ କରିଥିଲେ। ଶିରିଡ଼ିରେ ପାଳନ କରାଯାଇଥିବା ଉତ୍ସବ ଗୁଡ଼ିକ ମଧ୍ୟରେ ରାମନବମୀ ବଡ଼ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରାଯାଇଥାଏ। ସୁତରାଂ ଏହି ଉତ୍ସବରେ ପୂର୍ଣ୍ଣ ବିବରଣୀ ସାଇଲୀଳା ପତ୍ରିକା ପୃଷ୍ଠାରେ ଯେପରି ପ୍ରକଟିତ ହୋଇଛି, ତାହାର ସଂକ୍ଷେପ ରୂପ ଏଠାରେ ଉଦ୍ଧାର କରାଗଲା। କୋପର ଗାଁରେ ଗୋପାଳ ପାଠ ଗୁଣ୍ଡ ନାମରେ ଜଣେ ଇନ୍ସପେକ୍ଟର ଥିଲେ। ସେ ବାବାଙ୍କର ପରମ ଭକ୍ତ ଥିଲେ। ତାଙ୍କର ତିନି ଜଣ ସ୍ତ୍ରୀ ଥିଲେ, କିନ୍ତୁ ଗୋଟିଏ ବି ସନ୍ତାନ ନଥିଲା। ଶ୍ରୀ ସାଇବାବାଙ୍କ କୃପାରୁ ତାଙ୍କର ଗୋଟିଏ ପୁତ୍ର ହେଲା। ସେ ଶିରିଡ଼ିରେ ମେଳା ଅଥବା ଉତ୍ସବ ପାଳନ କରାଗଲେ ବୋଲି ଭାବିଲେ। ସେ ଏହି କଥା ଅନ୍ୟାନ୍ୟ ଭକ୍ତ ଯଥା ତାତ୍ୟା ପାଟିଲ, ଦାଦା କୋତେ ପାଟିଲ ଏବଂ ମଧ୍ୟବିତ୍ତ ଶ୍ୟାମଙ୍କୁ କହିଲେ। ସମସ୍ତଙ୍କ ମନରୁ ପ୍ରସ୍ତାବଟି ପାଇଲା ଏବଂ ବାବାଙ୍କର ମଧ୍ୟ ସ୍ୱୀକୃତି ମିଳିଗଲା। ଉତ୍ସବ ପାଳନ ପାଇଁ ସରକାରୀ ଅନୁମତି ଲୋଡ଼ା ଥିଲା। ଏଥିନିମନ୍ତେ ଏକ ଦରଖାସ୍ତ ମିଳନ ହେଲା। ତେବେ ବାବାଙ୍କ ସ୍ୱୀକୃତି ତ ମିଳିସାରିଥିଲା, ତେଣୁ ପୁଣି ଥରେ ଚେଷ୍ଟା କରିବାକୁ ଅନୁମତି ମିଳିଲା। ବାବାଙ୍କର ଅନୁମତିରେ ରାମନବମୀ ଦିନ ଉତ୍ସବ ପାଳନ କରିବାକୁ ସ୍ଥିର ହେଲା। ଯାହା ଜଣାଯାଏ, କିଛି ଉଦ୍ଦେଶ୍ୟ ରଖି ହିଁ ବାବା ଏଥିପାଇଁ ଅନୁମତି ପ୍ରଦାନ କରିଥିଲେ। କାରଣ ଉତ୍ସବ ଓ ରାମନବମୀ ଉତ୍ସବ ଗୋଟିଏ ଦିନରେ ପାଳନ କରିବା ଅର୍ଥ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା କରିବା। କିନ୍ତୁ ତେବେ ପ୍ରଥମ ବାଧା ସିନା କୌଣସି ପ୍ରକାର ଚଳିଗଲା। ଏବେ ଦ୍ୱିତୀୟ ଅସୁବିଧା ଦେଖାଗଲା ଯେ ଜଳର ଅଭାବ। ଶିରିଡ଼ି ତ ଏକ କ୍ଷୁଦ୍ର ଗ୍ରାମ ଥିଲା। ପୂର୍ବକାଳରୁ ହିଁ ଏଠାରେ ଜଳର ଅଭାବ ଦେଖାଯାଉଥିଲା। ଗ୍ରାମରେ କେବଳ ଦୁଇଟି କୂଅ ଥିଲା, ଯାହା ମଧ୍ୟରୁ ଗୋଟିଏ ପ୍ରାୟତଃ ଶୁଖିଲା ରହୁଥିଲା ଏବଂ ଦ୍ୱିତୀୟଟି କୂଅରେ ପାଣି ଖାରିଆ ଥିଲା। ବାବା ସେହି କୂଅରେ ଫୁଲଟିଏ ପକାଇ ତାହାର ଜଳ ମିଠା କରିଦେଲେ। ହେଲେ ଗୋଟିଏ କୂଅରୁ ଜଳ କେତେ ଲୋକଙ୍କୁ ଅଣ୍ଟନ୍ତା? ଏଥିପାଇଁ ତାତ୍ୟା ପାଟେଲ ବାହାରୁ ଜଳ ମଗାଇବାରେ ବ୍ୟବସ୍ଥା କଲେ। କାଠ ଓ ବାଉଁଶ ଘେରରେ କିଛି ଦୋକାନୀ ଘର ତିଆରି କରାଗଲା ଏବଂ କୁସ୍ତି ଖେଳର ଆୟୋଜନ ହେଲା। ଗୋପାଳ ରାଓ ତୁଣ୍ଡକୁ ଜଣେ ବନ୍ଧୁ ଦାମୁ ଅଣା କସାର ଅହମ୍ମଦନଗରରେ। ସେ ମଧ୍ୟ ସିଂହାସନ ଥିବାରୁ ଦୁଃଖିତ ରହୁଥିଲେ। ଶ୍ରୀ ସାଇବାବାଙ୍କ କୃପାରୁ ତାଙ୍କର ଗୋଟିଏ ପୁତ୍ର ରତ୍ନ ପ୍ରାପ୍ତି ହେଲା। ଶ୍ରୀ ଗୁଣ୍ଡ ତାକୁ ଗୋଟିଏ ପତଳା ଦେବାକୁ କହିଲେ। ଜାରି ରହିବାରୁ ଶ୍ରୀ ନାନା ସାହେବ ନିମୋଣକର ମଧ୍ୟରେ ଗୋଟିଏ ପତାକା ଦେଲେ। ଏହି ଦୁଇଟି ପତାକା ବଡ଼ ସମାରୋହ ସହକାରେ ଗ୍ରାମରେ ବାହାରିଲା ଏବଂ ଶେଷରେ ମସଜିଦ, ଯାହାକୁ ବାବା ଦ୍ୱାରିକାମୟୀ ନାମରେ ସମ୍ବୋଧନ କରିଥିଲେ, ତାହାର କୋଣଦେଶରେ ଟାଙ୍ଗି ଦିଆଗଲା। ଏହି କୋଣଦେଶକୁ ପୂର୍ବ ପରି ମଧ୍ୟ କରାଗଲା। ଏହି ମେଳାର ଅବସରରେ ଅନ୍ୟ ଏକ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ ହେଲା, ଯାହା ବଡ଼ ବଡ଼ ଚନ୍ଦନ ଉତ୍ସବ ନାମରେ ବି ପ୍ରସିଦ୍ଧ। କୋରାବଲରେ ଜଣେ ମୁସଲମାନ ଭକ୍ତ ଅମର ଶ୍ଲୋକବାଲାଙ୍କର ମସ୍ତିଷ୍କରେ ଏହା ଉଦ୍ଭୂତ ହୋଇଥିଲା। ପ୍ରାୟତଃ ଏହି ପ୍ରକାର ଉତ୍ସବ ସିଦ୍ଦି ମୁସଲିମ ସନ୍ଥ ସମ୍ମାନ ଉଦ୍ଦେଶ୍ୟରେ କରାଯାଇଥାଏ। ବହୁ ପରିମାଣରେ ଚନ୍ଦନ ଘୋରି ଏକ ଥାଳିରେ ରଖାଯାଏ ଏବଂ ଧୂପ ଜଳାଯାଏ। ମସଜିଦ ପର୍ଯ୍ୟନ୍ତ ଏହାକୁ ନେବା ପରେ ଶୋଭାଯାତ୍ରା ସମ୍ପୂର୍ଣ୍ଣ ହୁଏ। ଶେଷରେ ଥାଳିରେ ଥିବା ଚନ୍ଦନ ଏବଂ ଧୂପ ମସଜିଦର ପ୍ରାଚୀରରେ ଲଗାଯାଏ। ଏହି ଉତ୍ସବ ପ୍ରଥମ 3 ବର୍ଷ ପର୍ଯ୍ୟନ୍ତ ଶ୍ରୀ ଅମରଶଙ୍କର ନିଜେ ନିର୍ବାହ କଲେ ଏବଂ ତାଙ୍କ ଘରେ ତାଙ୍କ ଧର୍ମପତ୍ନୀ। ଏହି ପ୍ରକାର ହିନ୍ଦୁମାନଙ୍କ ଦ୍ୱାରା ଧ୍ୱଜା ଏବଂ ମୁସଲମାନଙ୍କ ଦ୍ୱାରା ଚନ୍ଦନ ଶୋଭାଯାତ୍ରା ଏ ସଙ୍ଗରେ ହେଲା। ଏହା ଆଜି ପର୍ଯ୍ୟନ୍ତ ତାହା ଚାଲୁଅଛି। ରାମନବମୀ ଶ୍ରୀ ସାଇବାବାଙ୍କ ଭକ୍ତମାନଙ୍କ ପାଇଁ ଏକ ଅତ୍ୟନ୍ତ ପ୍ରିୟ ପବିତ୍ର ଦିନ। ବାବାଙ୍କ କାର୍ଯ୍ୟ କରିବା ପାଇଁ ବହୁ ସ୍ୱେଚ୍ଛାସେବକ ମନକୁ ମନ ପ୍ରସ୍ତୁତ ହୋଇଯାଉଥିଲେ ଏବଂ ମେଳାର ଆୟୋଜନରେ ସକ୍ରିୟ ଅଂଶଗ୍ରହଣ କରୁଥିଲେ। ବାହାରର ସମସ୍ତ କାର୍ଯ୍ୟଭାର ତାତ୍ୟା ପାଟେଲ ଏବଂ ଆଭ୍ୟନ୍ତରୀଣ କାର୍ଯ୍ୟ ଦାୟିତ୍ୱ ଶ୍ରୀ ସାଇବାବା ଜଣେ ପରମ ଭକ୍ତ ମହିଳା ରାମକୃଷ୍ଣ ମାଇ ସମ୍ଭାଳୁଥିଲେ। ଏହି ଅବସରରେ ତାହାଙ୍କର ନିବାସ ସ୍ଥାନ ଅତିଥିଙ୍କ ଭିଡ଼ରେ ପୂରିଯାଉଥିଲା। ଏହି ତାଙ୍କୁ ସମସ୍ତଙ୍କର ଆବଶ୍ୟକତା ପ୍ରତି ଧ୍ୟାନ ରଖିବାକୁ ହେଉଥିଲେ। ଏହା ସହିତ ସେ ମେଳା ପାଇଁ ଆବଶ୍ୟକୀୟ ସମସ୍ତ ସାମଗ୍ରୀର ବ୍ୟବସ୍ଥା କରୁଥିଲେ। ଦ୍ୱିତୀୟ କାର୍ଯ୍ୟ ଯାହା ସେ ନିଜ ଖୁସିରେ କରୁଥିଲେ, ତାହା ଥିଲା ମସଜିଦର ସଫା କରିବା, ଚୂନ ଲିପିବା ଇତ୍ୟାଦି। ମସଜିଦକୁ କାନ୍ଥ ଏବଂ କବାଟଗୁଡ଼ିକୁ ଅନବରତ ଧୂନି ଜଳିବା କାରଣରୁ କଳା ପଡ଼ିଯାଇଥାନ୍ତା। ଯେତେବେଳେ ବାବା ରାତିରେ ତବାଡ଼ିରୁ ବିଶ୍ରାମକୁ ଯାଇ ଫେରୁଥିଲେ, ବାହାରକୁ କଳା ସଫା କରୁଥିଲେ ଏବଂ ଲିପା ପୋଛା ପରେ ପୁଣି ଯଥାସ୍ଥଳରେ ଦେଖାଯାଉଥିଲା। ବାବାଙ୍କର ଅତ୍ୟନ୍ତ ପ୍ରିୟ କାର୍ଯ୍ୟ ଗରିବକୁ ଭୋଜନ ଦେବା, ବିରାଟ ଭୋଜନର ଆୟୋଜନ କରିବା। ସମସ୍ତ କାର୍ଯ୍ୟକ୍ରମ ଏହି ପ୍ରକାରରେ ଉତ୍ତମ ରୂପେ ପ୍ରସନ୍ନ ହେଉଥିଲା ଏବଂ ମେଳାର ମହତ୍ତ୍ୱ ଦିନକୁ ଦିନ ବଢ଼ିବାରେ ଲାଗିଲା। 1911 ମସିହା ଏଥିରେ ଏକ ପରିବର୍ତ୍ତନ ହେଲା। କୃଷ୍ଣରାୟ ଯୋଗେଶ୍ୱର ଭୀଷ୍ମ ନାମରେ ଜଣେ ଭକ୍ତ ଅମରାବତୀର ବାବା ସାହେବ ଖର୍ପଦେବ ସହ ମେଳାର ଦିନକ ପୂର୍ବରେ ଶିରିଡ଼ି ଆସି ଦୀକ୍ଷିତୱାଡ଼ିରେ ରହିଲେ। ଯେତେବେଳେ ସେ ବାରଣ୍ଡାରେ ବିଶ୍ରାମ କରୁଥିଲେ, ତାଙ୍କର ମନକୁ ଏକ ବିଚାର ଆସିଲା। ଏହି ସମୟରେ ସେ ଲକ୍ଷ୍ମୀରାମ ଓରଫ କଳା ମହାରାଜ ପୂଜା ସାମଗ୍ରୀ ଧରି ମସଜିଦକୁ ଯାଉଥିଲେ। ସେ ଦୁହିଁଙ୍କ ମଧ୍ୟରେ ବିଚାର ଆଲୋଚନା ହେଲା ଏବଂ ସେମାନେ ମନେ କଲେ ଯେ ଶିରିଡ଼ିରେ ଉତ୍ସବ ମେଳା ରାମନବମୀ ଦିନ ଆୟୋଜନ ହେବ ପଛରେ କିଛି ଗୂଢ଼ ରହସ୍ୟ ରହିଛି। ରାମନବମୀ ହିନ୍ଦୁମାନଙ୍କର ଅତି ପ୍ରିୟ ଦିନ। ଯଦି ଏହି ଦିନ ରାମନବମୀ ଉତ୍ସବର ମଧ୍ୟ ପାଳନ କରାଯାଏ, ତେବେ ଭଲ ହେବ। ବାବା ମହାଜନଙ୍କ ମନକୁ କଥାଟିଏ ପକାଇଲେ। ଏବେ ସମସ୍ୟା ଥିଲା ସେଦିନ ହରିଦାସ ମିଳିଲେ କି ନାହିଁ। ହରିଦାସ ମନେ କାଉଁନିଆ ବଳ। ତେବେ କାହୁଁ ବଳ ମାଡ଼ି ଆସିଲା। ସେ ରାମନବମୀ ବୃତ୍ତାନ୍ତ ରହିଛି ତା ଭାବନା ସରିଛି। ମୁଁ ତାହାର କୀର୍ତ୍ତନ କରିବି, ତୁମେ ହାରମୋନିୟମ ବଜାଇବ। ରାଧାକୃଷ୍ଣ ମାଇଁ ସୋନବଡ଼ା ଓ ଚିନି ମିଶି ତିଆରି କଲେ। ଏହାପରେ ଦୁଇଜଣଯାକ ବାବାଙ୍କର ଅନୁମତି ନିମନ୍ତେ ମସଜିଦକୁ ଗଲେ। ବାବା ତ ଅନ୍ତର୍ଯ୍ୟାମୀ। ୱାର୍ଡ଼ରେ କ'ଣ ହେଉଥିଲା ତାହା ତାଙ୍କୁ ଜଣାଥିଲା। ବାବା ମହା ପ୍ରଶ୍ନ କଲେ, କ'ଣ ଚାଲିଛି? ଏ ଆକସ୍ମିକ ପ୍ରଶ୍ନରେ କାକା ହଡ଼ବଡ଼େଇ ଗଲେ ଏବଂ ବାବାଙ୍କର ପ୍ରଶ୍ନର ଅଭିପ୍ରାୟ ବୁଝି ନ ପାରି ସ୍ତବ୍ଧ ହୋଇ ରହିଗଲେ। ତାହାପରେ ବାବା ଭୀଷ୍ମଙ୍କୁ ପଚାରିଲେ, ସମ୍ମୁଖରେ ଉପସ୍ଥାନ କଲେ ଏବଂ ଅନୁମତି ନିମନ୍ତେ ପ୍ରାର୍ଥନା କଲେ। ବାବା ସହର୍ଷ ଅନୁମତ କଲେ। ସମସ୍ତ ଭକ୍ତ ଆନନ୍ଦରେ ଉଲ୍ଲସିତ ହୋଇଉଠିଲେ ଏବଂ ରାମ ଉତ୍ସବ ପାଳନ କରାଗଲା। ଶ୍ରୀମତୀ ରାଧାକୃଷ୍ଣ ମାଇଁ ଗୋଟିଏ ଦୋଳି ନେଇ ବାବାଙ୍କ ସମ୍ମୁଖରେ ରଖିଲେ ଏବଂ ଉତ୍ସବ ଆରମ୍ଭ ହେଲା। ଭୀଷ୍ମ କୀର୍ତ୍ତନ କରିବାକୁ ଛିଡ଼ା ହେଲେ ଏବଂ ତାଙ୍କୁ ପ୍ରଶ୍ନ କଲେ, ଏସବୁ କ'ଣ? ଦୋଳି କାହିଁକି ରଖାଯାଇଛି? ବାବା କହିଲେ, ଏ ମହା ରାମନବମୀ ଉତ୍ସବରେ ମୋତେ ଦୋଳିରେ ଝୁଲାଇବା ପାଇଁ ଭକ୍ତମାନେ ଏସବୁ କରିଛନ୍ତି। ବାବାଙ୍କର ଏହି କ୍ରୋଧକୁ ସେମାନେ ଆଶୀର୍ବାଦ ରୂପେ ଗ୍ରହଣ କଲେ। ସେମାନେ ମନେ କଲେ ଯେ ଆଜି ରାମଙ୍କର ଜନ୍ମଦିନ, ତେଣୁ ରାବଣର ବିନାଶ ଅର୍ଥାତ୍ ଅହଙ୍କାର ଏବଂ ଦୁଷ୍ଟ ପ୍ରବୃତ୍ତିରୂପକ ରାକ୍ଷସର ସଂହାର ନିମନ୍ତେ ବାବାଙ୍କ ମନରେ କ୍ରୋଧ ଉତ୍ପନ୍ନ ହେବା ସ୍ୱାଭାବିକ। ଏହା ସହିତ ସେମାନେ ଏକଥା ମଧ୍ୟ ଜାଣିଥିଲେ ଯେ ଯେତେ ଶିରିଡ଼ିରେ ଏପରି କୌଣସି ନୂତନ କାର୍ଯ୍ୟକ୍ରମର ଆରମ୍ଭ ହେଉଥିଲା, ବାବା ହଠାତ୍ ରାଗିଯାଉଥିଲେ। ତେଣୁ ସମସ୍ତେ ବିସ୍ମୟ ନୟନରେ ଚାହିଁ ରହିଲେ। ରାଧାକୃଷ୍ଣ ମାଇଁ କଳା ମହାଜନ ନେବି ହଟାଇବାକୁ ଅନୁରୋଧ କଲେ। କିଛି ସମୟ ପରେ ବାବା ଶାନ୍ତ ହେଲେ ଏବଂ ସେହିଦିନ ମହାପୂଜା ଆରତି ନିର୍ବିଘ୍ନରେ ସମାପନ ହେଲା। ଏହାପରେ ଲୀଳା ମହାନଦୀ ବାବାଙ୍କୁ କହିଲେ, କେଉଁଠି ପରଦିନ ଗୋପାଳକଲା ଉତ୍ସବ ପାଳନ କରାଗଲା। ତା ପରଦିନ ବାବା ଅନୁମତି ନେଇ କହିଲେ, ଏହି ଉତ୍ସବରେ ଚୂଡ଼ା ଓ ଦହିକୁ ମିଶାଇ ଏକ ମାଟି ହାଣ୍ଡିରେ ରଖି ଟଙ୍ଗାଇ ଦିଆଯାଏ ଏବଂ କୀର୍ତ୍ତନ ଶେଷ ହେବା ପରେ ତାହାକୁ ଭଙ୍ଗାଯାଇଥାଏ। ଶେଷରେ ପ୍ରସାଦ ରୂପରେ ତାହାକୁ ସମସ୍ତଙ୍କ ମଧ୍ୟରେ ବିତରଣ କରାଯାଏ। ଯେପରି ଶ୍ରୀକୃଷ୍ଣ ଗୋପାଳମାନଙ୍କ ସାଥିରେ କରୁଥିଲା। ରାମନବମୀ ଉତ୍ସବ ଏହିପରି ଭାବରେ ଦିନସାରା ଚାଲୁଥିଲା। ଦିନବେଳା ଦୁଇଟି ପତାକା ଶୋଭାଯାତ୍ରା ଏବଂ ରାତିରେ ଚନ୍ଦନ ଯାତ୍ରା ବଡ଼ ମଧୁମୟ ସକାଳର ପବିତ୍ର କରୁଥିଲେ। ଏହି ପରଠାରୁ ଉତ୍ସବ ରାମନବମୀ ଉତ୍ସବରେ ପରିଣତ ହେଲା। 1912 ମସିହାରେ ରାମନବମୀ କାର୍ଯ୍ୟସୂଚନାରେ ପରିବର୍ତ୍ତନ କରାଗଲା। କ'ଣ କରାଗଲା?
ଉତ୍ସବର ଲୋକ ସଂଖ୍ୟା ଅସଂଖ୍ୟ ବଢ଼ିବାରେ ଲାଗିଲେ। ଚୈତ୍ର ଶୁକ୍ଳ ଅଷ୍ଟମୀରୁ ଦ୍ୱାଦଶା ପର୍ଯ୍ୟନ୍ତ ଶିରିଡ଼ିରେ ଏପରି ଜନସମାରୋହ ହେଉଥିଲା। ପୂର୍ବ ଅସନ୍ତକୁ ଧୋଇ ତାର ଉପେକ୍ଷ ଦୃଷ୍ଟିରେ ଦେଖିଛନ୍ତି ଯେ ପୂର୍ବ ପରି ସାଧାରଣ ବେଶଭୂଷା ଧାରଣ କରୁଥିଲେ। ଏହା ଉଲ୍ଲେଖନୀୟ ବିଷୟ ଯେ ଉତ୍ସବ ତଥା ଶୋଭାଯାତ୍ରା ସମୟରେ ଉଭୟ ହିନ୍ଦୁ ଓ ମୁସଲମାନ ମିଳିମିଶି କାର୍ଯ୍ୟ କରୁଥିଲେ ଏବଂ 75,000 ଲୋକ ବଢ଼ିଯାଉଥିଲେ। ତଥାପି 75,000 ଲୋକ ଯାଉଥିଲେ, ଆସୁଥିଲେ। ଉତ୍ସବ ଏବଂ ମେଳା ପାଳନ କଥା ଯେପରି ପ୍ରଥମେ ଗୁଣ୍ଡକୁ ମନରେ ଆସିଥିଲା, ସେହିପରି ମସଜିଦର ଜୀର୍ଣ୍ଣୋଦ୍ଧାର ଦିଗରେ ପ୍ରଥମ ତାଙ୍କର ମନକୁ ଆସିଥିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ତା ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ସବୁ ମାଲିକ ଏକ।